ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଜନ୍ମଦିନ ହେଲା କାଳ। କୋରାପୁଟ କୋଲାବ ଡ୍ୟାମ୍ରେ ବୁଡ଼ି 3 ଛାତ୍ର ମୃତ। ଗାଧୋଇବା ବେଳେ ବୁଡ଼ିଗଲେ କୋରାପୁଟ କଲେଜର ଛାତ୍ରମାନେ। ଆଜି ପୁରିବ କଣ୍ଟ, ଆସନ୍ତାକାଲିଠାରୁ କଡ଼ାକଡ଼ି ଟ୍ରାଫିକ୍ ଧରପଗଡ଼। ଢେଙ୍କାନାଳ ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଲା ପ୍ରଶାସନ। ଚାଳକଙ୍କୁ ବାଣ୍ଟିଲେ ଗୋଲାପ ଫୁଲ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ନାବାଳକର ମୃତ୍ୟୁ। ସେପଟେ ଘଟଗାଁ ଖୁଣ୍ଟାପଡ଼ାରେ ନାବାଳିକାର ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜ ଉଦଳାରେ ହାତୀ ଆତଙ୍କ। ଖୁଦୁପୁଟୁଳି ହୁଡ଼ିରେ 5 ଟିକିଆ ହାତୀପଲଙ୍କ ଆତଙ୍କରେ ଲୋକେ ଭୟଭୀତ। କୁଳଡିହା ଅଭୟାରଣ୍ୟରୁ ହାତୀପଲ ଖସି ଆସିଥିବା ସନ୍ଦେହ। ପାରାଦୀପ ମତ୍ସ୍ୟଜୀବୀଙ୍କ ଦୀର୍ଘଦିନର ଆଶା ପୂରଣ। ମହାନଦୀ ମୁହାଣ ମୁହଁ ଖୋଲିବା କାର୍ଯ୍ୟ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଘୋଷଣା ପରେ ମତ୍ସ୍ୟଜୀବୀ ଖୁସ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରାପୁଟ ଜିଲ୍ଲା କୋଲାବ ଡ୍ୟାମ୍ରେ ବୁଡ଼ି 3 ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରମାନେ କୋରାପୁଟ ସରକାରୀ କମ୍ପ୍ୟୁଟର ସାଇନ୍ସ କଲେଜର ଛାତ୍ର ବୋଲି ଜଣାପଡ଼ିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି 3 ମୃତଦେହକୁ ଉଦ୍ଧାର କରିଛି। 7 ଜଣ ଛାତ୍ର ଜନ୍ମଦିନ ପାଳିବା ପାଇଁ କୋଲାବ ଡ୍ୟାମ୍କୁ ଯାଇଥିଲେ। ତେବେ ଡ୍ୟାମ୍ରେ ଗାଧୋଇବା ବେଳେ 3 ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ପୋଲିସ ପହଞ୍ଚି ମାମଲାର ତଦନ୍ତ କରୁଛି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 5 ନମ୍ବର କ ପାରାଦୀପ ଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଏରସମା ଅଞ୍ଚଳ କୋଠି ଗ୍ରାମର ଜଗବନ୍ଧୁ ମଲ୍ଲିକ। ସେ ଏକ ଶୁଦ୍ଧ କାର୍ଯ୍ୟରେ ଯୋଗ ଦେବା ପାଇଁ ବନ୍ଧୁଘର ଆସିଥିବା ବେଳେ ବଜାରରୁ ସଉଦା କିଣିବାକୁ ଯିବା ପାଇଁ ଗଡ଼ ଛକରେ ଠିଆ ହୋଇଥିଲେ। ଚଣ୍ଡିଖୋଲରୁ ପାରାଦୀପ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଓଭରଲୋଡ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପାରାଦୀପ ବ୍ଲକ ପୋଲିସ ମୃତଦେହକୁ ଅଠରବାଙ୍କି ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଖୁଣ୍ଟାପଡ଼ା ଗ୍ରାମରେ ନାବାଳିକାର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ନାବାଳିକା ହେଲେ ଗ୍ରାମର ସ୍ୱର୍ଗତ ଭାଗୀରଥୀ ଦଳେଇଙ୍କ 12 ବର୍ଷର ଝିଅ ଦେବଯାନୀ ଦଳେଇ। ଦେବଯାନୀ ଘରେ ଥିବାବେଳେ ତାଙ୍କ ମା ସଂଜ୍ଞାହୀନ ଅବସ୍ଥାରେ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ନାବାଳିକାର ମୃତ୍ୟୁ କେମିତି ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। 6 ମାସର କଣ୍ଟ ପୂରିବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟ୍ରାଫିକ୍ ଧରପଗଡ଼। ଏନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଯାଇଛି। ସହରର ମୁଖ୍ୟ ରାସ୍ତା ଗାନ୍ଧୀମାର୍ଗରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଟାଉନ ଥାନା ପୋଲିସ ପକ୍ଷରୁ ମିଳିତ ଭାବେ ସଚେତନ କରାଯାଇଥିଲା। ହେଲମେଟ୍ ପିନ୍ଧିନଥିବା ତଥା ଟ୍ରିପଲ ଡ୍ରାଇଭ୍ କରୁଥିବା ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇବା ସହ ନିୟମ ବ୍ୟତିକ୍ରମ କଲେ ଆସନ୍ତାକାଲିଠାରୁ ଫାଇନ୍ ଆଦାୟ ହେବ ବୋଲି ଜିଲ୍ଲାପାଳ ଲୋକଙ୍କୁ ବୁଝାଇଥିଲେ। ସେପଟେ ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ଲୋକମାନେ ସ୍ୱାଗତଯୋଗ୍ୟ ବୋଲି କହିବା ସହ ଆସନ୍ତାକାଲିଠାରୁ ଅଧିକ ସଚେତନ ହେବେ ବୋଲି ପ୍ରତିକ୍ରିୟା ରଖିଥିଲେ।
ଆମେ ଯେତେ ଟୁ ହ୍ୱିଲର ଚଲାନ୍ତୁ ବା ଫୋର୍ ହ୍ୱିଲର ଚଲାନ୍ତୁ, ସେମାନଙ୍କ ପାଇଁ ନିୟମ ବହୁତ ଆଗରୁ ଦିଆଯାଇଛି। ବହୁତ ସମୟରେ 2-3 ଫେଜ୍ରେ ତାଙ୍କୁ ଆଜି ଲାଷ୍ଟ ଫେବୃଆରୀ 29 ଲାଷ୍ଟ ଥିଲା। ତେଣୁ ସେମାନେ ସଚେତନ ହେବା କଥା, ତାଙ୍କର ଡକୁମେଣ୍ଟ ବାହାର କରିବା କଥା। ସେମାନଙ୍କ ପାଖରେ ହେଲମେଟ୍ ଥାଇ, କାଗଜପତ୍ର ଥାଇ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ ଗାଡ଼ି ଚଲାଉଛନ୍ତି। ତେଣୁ ଯେହେତୁ ଆଜି ଲାଷ୍ଟ ଡେଟ୍ ଅଛି, କାଲିଠୁ କଡ଼ାକଡ଼ି ନିୟମ ପାଳନ କରାଯିବ। ଲୋକଙ୍କ ମନରେ ପୁଣି ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁମାନେ ବ୍ୟବହାର କରୁନାହାନ୍ତି ଫୋର୍ ହ୍ୱିଲରରେ ମାନେ ସିଟ୍ ବେଲ୍ଟ ହେଉ ବା ହେଲମେଟ୍ ହେଉ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସତର୍କ କରେଇଛୁ। ଆଜି ଗୋଲାପ ଫୁଲ ଦେଲୁ, କାଲି ଆମେ ତାଙ୍କଠୁ ଫାଇନ୍ ଇମ୍ପୋଜ୍ କରିବୁ।
ପ୍ରଥମେ କି ଆମର କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ଆଉ ଆମ ଥାନାର ଆମେ ନିଜେ, ମୁଁ ଆଇଆଇସି ଆସିଥିଲି, ଏସ୍ଡିପିଓ ବି ଆସିଛନ୍ତି। ଆଜି ସମସ୍ତଙ୍କୁ ଏଠି ଗୋଲାପ ଫୁଲ ଦେଇକି ଆମେ ସଚେତନ କରେଇଛୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଅବଗତ କରେଇଛୁ। କାଲି ଠିକ୍ ଏଇ ଜାଗାରେ କାଲିଠୁ କଲେକ୍ସନ୍ ବା ଯାହା ଯେଉଁମାନଙ୍କର ଡିଫଲ୍ଟ ଦେଖାଯିବ ସେମାନଙ୍କର ଏଇଠି ରସିଦ କଟା ହେବ, ସେମାନଙ୍କୁ ଫାଇନ୍ ମଧ୍ୟ ତାଙ୍କଠୁ କଟାଯିବ।
ଗୋଲାପ ଫୁଲ କଲେକ୍ଟର ଦେଲେ ବୋଲି ଏଇଟା ଯେ ଆମର ଗୋଟେ ବାହାଦୁରୀ ବୋଲି ଆମେ ଏଇଟା ବୁଝିବା ଭୁଲ। ଆକ୍ଚୁଆଲି ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଡେଫିନେଟଲି ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ଏମିତି ମୁଁ ସଦାବେଳେ ବି ପିନ୍ଧେ, ସେଇଟା ବଡ଼ କଥା ନୁହେଁ କି ଆଜି ବି କହିଦେଉନି। ଜଷ୍ଟ ଗୋଟେ ଅନଫର୍ଚୁନେଟଲି ପଳେଇ ଆସିଥିଲି, ଦେଖିଲି ଏଠି ରିଟର୍ନ କରି ଯାଉଥିଲେ, ଅଥଚ ସେମାନେ ଡାକିଲେ, ଯେହେତୁ ଆସିବାକୁ ପଡ଼ିବ, ତେଣୁ ନିଶ୍ଚିତ ନିଶ୍ଚିତ।
କାଲିଠୁ କଡ଼ାକଡ଼ି ନିୟମ କଡ଼ାକଡ଼ି ହେବ। କାଲିଠୁ କ'ଣ ଆପଣ ମାନେ ହେଲମେଟ୍ ପିନ୍ଧିବେ ନା ନାଇଁ?
ନାଇଁ, ନିଶ୍ଚିତ ପିନ୍ଧିବୁ।
ରାଜରାସ୍ତାରେ ପ୍ରସବ, ଶିଶୁପୁତ୍ରକୁ ଜନ୍ମ ଦେଲେ ମାନସିକ ବିକାରଗ୍ରସ୍ତ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଛକରେ। ମହିଳା ଜଣକ ମାନସିକ ବିକୃତ। ମହିଳା ଜଣକ ମାନସିକ ବିକୃତ ଅଟନ୍ତି। ସେ ସବୁବେଳେ ବନ୍ତ ଛକ ସହ ସହରର ବିଭିନ୍ନ ସ୍ଥାନରେ ବୁଲିଥାନ୍ତି। ଏଭଳି ଅସହାୟତାର ସୁଯୋଗ ନେଇ କିଏ ଦୁର୍ବୃତ୍ତ ମହିଳା ଜଣକୁ ଦୁଷ୍କର୍ମ କରି ଗର୍ଭବତୀ କରାଇଥିବା ଜଣାପଡ଼ିଛି। ମହିଳା ଜଣକ ଜନଗହଳିପୂର୍ଣ୍ଣ ବନ୍ତ ଛକ ନିକଟରେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ବିଚ୍ ରାସ୍ତାରେ ସେ ଏକାକୀ ଏକ ଶିଶୁପୁତ୍ର ପ୍ରସବ କରିଥିଲେ। ଏନେଇ ସ୍ଥାନୀୟ ଲୋକେ ଖବର ପାଇ ଉଭୟ ମା ଓ ଶିଶୁପୁତ୍ରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ସେପଟେ ମେଡିକାଲରୁ ମା ଫେରାର ହୋଇଥିବା ବେଳେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି।
ସେ ଛଟପଟ ହେଉଥିଲା ଆଉ ଆମେ ଯାଇକି ତାକୁ ଇଏ କରିକି ମେଡ଼ିକାଲ ନେବା ଇଏରେ ଆଉ ପାଣି ଫାଣି ନେଇକି ଦେନୁ, କ୍ଷୀର ଫିର ଦେନୁ। କ'ଣ ଆମ୍ବୁଲାନ୍ସ ଛଟପଟ ହେଉଥିଲା, ଆମ୍ବୁଲାନ୍ସ ଆସି ପହଞ୍ଚିଲାନି। ଆମେ ଫେର କେତେ ହଇରାଣ ହେଇକି ନେଇକି ଗନୁ, ମେଡ଼ିକାଲ ନେଇକି ଗନୁ। ତାପରେ ସେ ପାଗଳି ତାର ସେଇଠୁ ମେଡ଼ିକାଲରୁ ସକାଳୁ ପଳେଇଲା। ତାକୁ ସେଠୁ ଆମେ କ୍ଷୀର ଫିର ଦେନୁ ଆଉ ଡାକ୍ତରକୁ ଡାକିକି ତାକୁ ଟ୍ରିଟମେଣ୍ଟ କନୁ।
ସମାଜରେ ଏଭଳି ଅଘଟଣ ଘଟୁଛି, ସେତେବେଳେ ଆମେ ସବୁ ମାନବିକତା ନୈତିକତାକୁ ଭୁଲି ଯାଉଛନ୍ତି। ଏହା ଭଗତ ସେନାର ପ୍ରୟାସ ସବୁବେଳେ ହଜିଯାଇଥିବା ମଣିଷ ପଣିଆ ସବୁ ପୁଣି କିପରି ସମାଜରେ ଫେରିପାରିବ, ସେଥିପାଇଁ ଭଗତ ସେନା ସବୁବେଳେ ଚେଷ୍ଟିତ। ଏବଂ ଆଗାମୀ ଦିନରେ ଏଭଳି ଯେତେ ସମସ୍ୟା ଆସିବ, ଭଦ୍ରକରେ ଶହୀଦ ଭଗତ ସେନା ସର୍ବପ୍ରଥମେ ଯାଇ ଛିଡ଼ା ହେବ।
ଓଜି ସ୍ପେଶାଲିଷ୍ଟରୁ ଖବର ପାଇଛି ଆଉ ସେ ଓଜି ସ୍ପେଶାଲିଷ୍ଟ କହିଛନ୍ତି ଯେ ଯାହା ପିଲା ଆଉ ମା ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି। ଆଉ ତା ମା ରାତିରୁ ଡେଲିଭରି କଲା ପରେ ତାପରେ କୁଆଡ଼େ ପଳେଇଛି ଆଉ ପିଲା ବର୍ତ୍ତମାନ ସୁସ୍ଥ ଅଛି। ତାକୁ ଆମେ ଏଇ ଆମର ଜିଲ୍ଲା ଯେଉଁ ଜନମଙ୍ଗଳ ଅଧିକାରୀକୁ ଆମେ ଆସିଲେ ତାଙ୍କୁ ହସ୍ତାନ୍ତର କରିବୁ। ଆଉ
ସୁରକ୍ଷା ଯତ୍ନ ପାଇଁ ଶିଶୁ ମଙ୍ଗଳ ସମିତି ସମ୍ପୂର୍ଣ୍ଣ ଦାୟିତ୍ୱ ନେବ। ଏବଂ ସବୁଠାରୁ ବଡ଼ ଦୁଃଖର କଥା, ଜଣେ ମସ୍ତିଷ୍କ ବିକୃତ ମହିଳାକୁ ଏ ପ୍ରକାର କେହି ନା କେହି ତା ସହିତ ଏମିତି ସମ୍ପର୍କ ରଖିଛି, ଯାହାଦ୍ୱାରା ମହିଳାଟି ମା ହେଇଛି। ଆମେ ବି ୟା ଭିତରେ ପୋଲିସକୁ ନିର୍ଦ୍ଦେଶ ଦେବୁ, ତାର ତଦନ୍ତ କରି ତାକୁ କେମିତି ହେଲେ ଚିହ୍ନଟ କରାଯିବ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଖୁଦୁପୁଟୁଳି ହୁଡ଼ିରେ ଏକ ପାଞ୍ଚଟିକିଆ ହାତୀପଲ ଦେଖିବାକୁ ମିଳିଛି। ହାତୀପଲକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଛି। କୁଲଡିହା ଅଭୟାରଣ୍ୟରୁ ଏହି ହାତୀପଲ ଖସି ଆସିଛନ୍ତି। ଖୁଦପୁଟୁଳି ହୁଡ଼ିରେ ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ବି ଏମିତି ଅନେକ ଗାଁ ରହିଛି ଯେଉଁଠିକୁ ନା ଅଛି ଭଲ ରାସ୍ତାର ସୁବିଧା, ନା ମିଳୁଛି ଶୁଦ୍ଧ ପାନୀୟ ଜଳ, ନା ଶିକ୍ଷାର ସୁବିଧା। ସରକାରୀ ଯୋଜନା ସେମାନଙ୍କ ପାଇଁ ସତେ ଯେମିତି ସାତ ସପନ ହୋଇଛି। ଏମିତିକି ଛୋଟ ଶିଶୁଙ୍କ ଶିକ୍ଷା ପାଇଁ ଅନ୍ୟ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି କୋମଳମତୀ ଶିଶୁମାନେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତରା ପଞ୍ଚାୟତର ଶରତଢିପା ଗାଁରୁ ଦେଖିବା ଏହି ରିପୋର୍ଟ।
ସରକାର ଗ୍ରାମାଞ୍ଚଳର ଲୋକଙ୍କ ପାଇଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ସରକାରଙ୍କ ଏହି ଯୋଜନା ସତେ ଯେମିତି ଅଧା ବାଟରେ ବାଟବଣା ହୋଇଯାଉଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତାରା ପଞ୍ଚାୟତର ଶରତଢିପା ଗାଁର କଥା। ଏହି ଗ୍ରାମଟି ବ୍ଲକଠାରୁ 6 ଓ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବାବେଳେ ସରକାର ସମସ୍ତ ଯୋଜନା ଏହି ଗ୍ରାମ ପାଇଁ ଅପହଞ୍ଚ ହୋଇଛି। ଏହି ଗ୍ରାମର ଲୋକମାନେ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ବିଲ ହୁଡ଼ା ଓ ଜଙ୍ଗଲ ମଧ୍ୟରେ ପାଦଚଲା ରାସ୍ତାରେ ଯିବା ଆସିବା କରିଥାନ୍ତି। 1.5 କିଲୋମିଟର ରାସ୍ତା ପାରି ହେଲେ ଆମ୍ବୁଲାନ୍ସ ସେବା ମିଳୁଛି। ଅନ୍ୟପଟେ ଗ୍ରାମରେ ଗୋଟିଏ ନଳକୂପ ଥିବାବେଳେ ଏଥିରୁ ଗୋଳିଆ ଓ ଲୁହାଗୁଣ୍ଡ ପାଣି ବାହାରୁଥିବାରୁ ଶୋଷ ମେଣ୍ଟାଇବା ପାଇଁ ଚୁଆ ପାଣି ହିଁ ଏକମାତ୍ର ଭରସା।
ରାସ୍ତା ବିଲ ରାସ୍ତା, ବର୍ଷା ଦିନ ଫେରେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଣ୍ଠିଏ ଲେଖା ଖାଲ, ଯିବା ଆସିବା ଗାଡ଼ି ଗୁଡ଼ା ବି ନେଇ ହେଉନି ବର୍ଷା ଦିନ ସିଜିନରେ। ବର୍ତ୍ତମାନ ବି ଯିବା ଆସିବା କରୁଥିଲୁ, ଆଉ ଜଣଙ୍କର ଜାଗା, ସେ ଜାଗା ଲୋକମାନଙ୍କର ବାଡ଼ ବୁଜିଦେଲେ, ତେଣୁ ସେଠି ଯାଇ ହେଉନି, ତେଣୁ ଜଙ୍ଗଲ ରାସ୍ତାରେ ଯିବା ଆସିବା କରୁଛୁ।
ଆଜିକୁ ତ ରାସ୍ତା ଏଯାଏ ହେଇନାହିଁ।
ଯାହା ଜ୍ୱର ଫର ହେଲେ ବି 108 କି 102କୁ ଫୋନ୍ କଲେ ସେମାନେ କୁହନ୍ତି ତୁମ ଗାଁକୁ ରାସ୍ତା ନାହିଁ, ଯାଇପାରିବୁ ନାହିଁ।
ନଦୀରୁ ଧୂଳି ଜାଗା ଦେଖିକିରି ଆମେ ଚୁଆ କୁଟୁଛୁ, ପାଣି ନେଇକିରି ରୋଷେଇ କରୁଛୁ ଘରେ। ରୋଷେଇ କଲା ବେଳକୁ 12 ବର୍ଷ ତଳର ଗୋଟେ ଆମର ଟ୍ୟୁବୱେଲଟା ହେଇଛି, ସେଠି ଛେନା ଛେଲା ବେଳେ ପାଣି ଲୁହା ଗୁଣ୍ଡି ବାହାରିଛି।
ଯଦି ରାସ୍ତା ଓ ପାନୀୟ ଜଳ ବ୍ୟବସ୍ଥା ଏଭଳି, ତାହେଲେ ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଶିଶୁଙ୍କ ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବହୁବାର ଗ୍ରାମବାସୀମାନେ ଦାବି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଶିଶୁଙ୍କ ପାଠପଢ଼ା ପାଇଁ ଅନ୍ୟ ଗ୍ରାମର ଅଙ୍ଗନବାଡ଼ିକୁ ଚାଲିକି ଯିବାକୁ ପଡ଼ିଥାଏ। ଏହିସବୁ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଅଧିକାରୀଙ୍କୁ ବହୁବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ଅଙ୍ଗନବାଡ଼ି ଯାଇପାରୁନାହାନ୍ତି ଛୁଆମାନେ, କ'ଣ ପାଇଁ? ନଦୀ ଅଛି ମଝିରେ, ବିଲ ଅଛି, ଆଉ ସେଇଥିପାଇଁ ଯାଇପାରୁନାହାନ୍ତି।
କୂଅରେ ତ ପୁରା ନାଲିଆ ନାଲିଆ ଛେଲୁଆ ଛେଲୁଆ ବାହାରୁଛି ବୋଲି ନଈରୁ ଆମେ ବ୍ୟବହାର କରୁଛୁ। ଆଉ ସମସ୍ତେ ଆମ ସାହିରୁ ସମସ୍ତେ ସେ ନଈରୁ ବ୍ୟବହାର କରୁଛୁ, ପିଇବା ପାଇଁ, ଖାଇବା ପାଇଁ, ସବୁ ଧୁଆ ଧୁଇ ପାଇଁ ଟ୍ୟୁବୱେଲରୁ। ଏବେ ତ ସରପଞ୍ଚକୁ ବିଡ଼ିଓ ପର୍ଯ୍ୟନ୍ତ ଗଲେ ବି ଆଉ କେହି ଶୁଣୁନାହାନ୍ତି କି କେହି କହୁନାହାନ୍ତି, ଆସୁନାହାନ୍ତି ବି।
ଅନ୍ୟପଟେ ଏହିସବୁ ସମସ୍ୟାର ସମାଧାନ ପାଇଁ ଘଟଗାଁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଶାସନ କେତେଦୂର ନିଜର ପ୍ରତିଶ୍ରୁତି ରକ୍ଷା କରୁଛି ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 14 ବର୍ଷ ଧରି କ୍ଷୀର ପିଇ ଜୀବନ ବଞ୍ଚିଛି କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ବୋଦାପଲିସା ପଞ୍ଚାୟତର ଶଙ୍କରପୁର ଗାଁର ବେବିନା। ବେବିନା ଦୀର୍ଘ 14 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ବେବିନାକୁ ଭଲ କରିବା ପାଇଁ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପରିବାର ଲୋକେ।
କେନ୍ଦୁଝର ଜିଲ୍ଲାପାଳ ଅଫିସରୁ ମାତ୍ର 5 କିଲୋମିଟରରେ ରହିଛି ଶଙ୍କରପୁର ଗାଁର ବଡ଼ସାହି। ଗାଁର ରୋହିତ ଚାନ୍ଦ ମହାନ୍ତ ଜୀବନ ଜୀବିକା ପାଇଁ ମୂଲ ଲାଗି ଘର ଚଳାନ୍ତି। 14 ବର୍ଷ ପୂର୍ବେ 2006 ଡିସେମ୍ବର ମାସରେ ଜନ୍ମ ହେଲା ତାଙ୍କର ଝିଅ। ସେତେବେଳେ ଘରକୁ ଲକ୍ଷ୍ମୀଟିଏ ଆସିଲା ବୋଲି ଘର ଲୋକେ ଖୁସି ହୋଇଯାଇଥିଲେ, ଆଉ ଝିଅର ନାଁ ରଖିଲେ ବେବିନା। ହେଲେ ଏ ଖୁସି ଧୀରେ ଧୀରେ ମିଳେଇବାକୁ ଲାଗିଲା, କିନ୍ତୁ ସେ ନା କଥା କହିପାରିଲା, ନା ଚାଲିପାରିଲା, ନା ଦେଖିପାରିଲା। ଏଭଳି ପରିସ୍ଥିତିରେ ଝିଅକୁ ଡାକ୍ତରଖାନାରେ ଦେଖାଇ ଖର୍ଚ୍ଚାନ୍ତ ହୋଇ ତଳିତଳାନ୍ତ ହୋଇଗଲେ ସିନା, କିନ୍ତୁ ଝିଅ ଭଲ ହେଲା ନାହିଁ। ଅଧିକ ଚିକିତ୍ସା ପାଇଁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା କଟକ ଯିବାକୁ କହିଲେ। ହେଲେ କଟକ ଯିବା ପାଇଁ ଅର୍ଥ ବାଧକ ସାଜିଲା। ତେଣୁ ଝିଅକୁ ଆଉ ଚିକିତ୍ସା କରାଇ ପାରିଲେନି ବାପା ମା। ଝିଅ ଦୀର୍ଘ 14 ବର୍ଷ ହେବ ବିଛଣାରେ ପଡ଼ି ରହିଛି, ଆଉ ଝିଅ ବଞ୍ଚିଛି କେବଳ କେଇ ଖଣ୍ଡ ବିସ୍କୁଟ ଆଉ କ୍ଷୀର ଟୋପାଇରେ।
ଆମ ବଡ଼ ଝିଅ, ତାକୁ 14 ବର୍ଷ ହେଲା, ସେ ବିଛଣାରେ ପଡ଼ିଛି। ସେ ତାର ଆମେ ଟ୍ରିଟମେଣ୍ଟ କରୁଥିଲୁ କେଉଁଝର ମେଡ଼ିକାଲରେ, କିନ୍ତୁ କେଉଁଝର ମେଡ଼ିକାଲରେ ସେତିକିଟା ତାର ପରିବର୍ତ୍ତନ କିଛି ହେଲା ନାହିଁ। ଏଠୁ ପଠାଉଥିଲେ ଆମକୁ କଟକ, ଭୁବନେଶ୍ୱର, କିନ୍ତୁ ଆମେ ଆର୍ଥିକ ସହାୟତା ପାଇବାରୁ ଆମେ ବଞ୍ଚିତ ଅଛୁ। ଆମ ପାଖରେ ସେତିକି ଧନ ନାହିଁ, ତେଣୁକରି ଆମେ ନେଇପାରିଲୁ ନାହିଁ।
ମେଡ଼ିକାଲ ନେଲୁ, ସେ ମେଡ଼ିକାଲ ସମସ୍ତଙ୍କୁ ଜଣେଇଲୁ, କିନ୍ତୁ କେହି ଶୁଣିଲେନି ଆମ କଥା। ଆଜ୍ଞା, ତାର ଖାଇବା କ୍ଷୀର ବିସ୍କୁଟ, କିଛି ଖାଇବା ନାହିଁ ସେ। ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡ ନାହିଁ, ଆଖି ନାହିଁ, କାନ ନାହିଁ, ପାଟି ନାହିଁ, କିଛି ନାହିଁ।
ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବା ପରେ ବେବିନାର ଅବସ୍ଥା ନେଇ ସେ ଅବଗତ ଥିବା କହିଥିବା ବେଳେ ସେ ଏନେଇ ବିଡିଓଙ୍କୁ ଜଣାଇଥିବା କହିଥିଲେ। ପଞ୍ଚାୟତ ତରଫରୁ ଯାହା ବ୍ୟବସ୍ଥା ହୋଇପାରିବ ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
14 ବର୍ଷ ହେଲାନି ଅକର୍ମଣ୍ୟ ହେଇକି ପଡ଼ିଛନ୍ତି। ଆଉ ସେ ବିଷୟରେ ଆମକୁ ବି ଜଣାଅଛି। ସେ ଜଣେଇଥିଲେ ତାଙ୍କ ଘର ପରିବାର ଆସିକି, ଆମେ ବି BDO ସାର୍ଙ୍କୁ ଯାଇକି ଜଣେଇଥିଲୁ। ଆଉ ବ୍ଲକରୁ SEO sir ବି ଆସିକି ଦେଖିକି ରିପୋର୍ଟ ନେଇକି ଯାଇଛନ୍ତି। ତାକୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ବି କହିଛନ୍ତି। ଆଉ ଆମ ପଞ୍ଚାୟତ ଦ୍ୱାରା ଯାହା କିଛି ସମ୍ଭବ ଆମେ ବି ତାହା କରିବୁ।
ଏବେ ଅପେକ୍ଷା କେବେ ମିଳୁଛି ବେବିନାକୁ ସହାୟତା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ସମ୍ଭବ, ଅସମ୍ଭବ ମଧ୍ୟ ଅନେକ ସମୟରେ ହାତ ପାହାନ୍ତାରେ ମିଳିଯାଏ। ଏହା କରି ଦେଖାଇଛନ୍ତି ନବମ ଶ୍ରେଣୀର ଛାତ୍ର ରୁଦ୍ର। ଘରର ଅଦରକାରୀ ଜିନିଷ ଓ କିଛି ବୈଦ୍ୟୁତିକ ସାମଗ୍ରୀକୁ ସଂଗ୍ରହ କରି ତିଆରି କରିଛନ୍ତି ଯନ୍ତ୍ର ମାନବ। ଘରକୁ ଆସୁଥିବା ଅତିଥିଙ୍କୁ ସ୍ୱାଗତ କରିବା ସହ ମାଙ୍କୁ ଘର କାମରେ ସାହାଯ୍ୟ କରିବା ଓ ବିଭିନ୍ନ କଠିନ ପ୍ରଶ୍ନର ସରଳ ଉତ୍ତର ମଧ୍ୟ ଦେଇପାରୁଛି ଏହି ରୋବୋଟ।
ପାରାଦୀପର ଇଫ୍କୋ ଟାଉନସିପ୍ରେ ରହୁଥିବା ଡିଏଭି ସ୍କୁଲର ନବମ ଶ୍ରେଣୀ ଛାତ୍ର ରୁଦ୍ର ନାରାୟଣ ସାମଲ।
ଦୀର୍ଘ 6 ମାସ କଠିନ ପରିଶ୍ରମ କରି ତିଆରି କରିଛନ୍ତି ଏହି ସର୍ଭିସ ରୋବୋଟ। ଘରକୁ ଆସୁଥିବା ଅତିଥିଙ୍କୁ ସ୍ୱାଗତ କରିବା ସହ ମାଙ୍କୁ ରୋଷେଇରେ ସାହାଯ୍ୟ କରୁଛି। ଅନେକ ଅସମାହିତ ପ୍ରଶ୍ନର ଉତ୍ତର, ପାଣିପାଗ ଓ ନ୍ୟୁଜ୍ ମଧ୍ୟ ସହଜରେ ଜଣାଇ ପାରୁଛି। ତା ସହ କମାଣ୍ଡ ଶୁଣିବା ସହ ସବୁ କାମକୁ ସହଜରେ କରିପାରୁଛି ଏହି ରୋବୋଟ। ଏଭଳି ରୋବୋଟ ତିଆରି କରି ସମସ୍ତଙ୍କ ନଜରକୁ ଆସିଛନ୍ତି ରୁଦ୍ର। ଘରେ ପଡ଼ିଥିବା କିଛି ଅଦରକାରୀ ଜିନିଷ, କିଛି ସୋଲ, ବ୍ୟାଟେରୀ ଓ କେତୋଟି ବୈଦ୍ୟୁତିକ ସାମଗ୍ରୀ ସାହାଯ୍ୟରେ ରୁଦ୍ର ତିଆରି କରିଛନ୍ତି ଏହି ରୋବୋଟ। ଆଗକୁ ଦିବ୍ୟାଙ୍ଗଙ୍କ ପାଇଁ ଥାର୍ଡ I, smart chair O smart headphone ଭଳି ବିଭିନ୍ନ ରୋବୋଟ ତିଆରି କରିବାର ଯୋଜନା ରଖିଛନ୍ତି ରୁଦ୍ର। ରୁଦ୍ରଙ୍କ ଏଭଳି ସଫଳତାରେ ବହୁ ଗର୍ବ ଅନୁଭବ କରିଛନ୍ତି ତାଙ୍କ ମା।
ଏଇଟା ହେଉଛି ଗୋଟେ ସର୍ଭିସ୍ ରୋବୋଟ, ଯେଉଁଟାକି ସର୍ଭ କରିବାକୁ ହେଲ୍ପ କରିବ। ଗୋଟେ ୱେଟର ଯାହା କାମ କରୁଛି ହୋଟେଲରେ, ଏ ରୋବୋଟଟା ବି ସେଇ କାମ କରିବ। ତା ସହିତ ଆମେ ଆ ସହିତ AI ବି ଇନଷ୍ଟଲ୍ କରିଛୁ, ଯେଉଁଟାକି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଲେକ୍ସା ଇନଷ୍ଟଲ୍ କରିଛୁ। ଆକୁ ଯାହା ବି କିଛି କୋଶ୍ଚିନ୍ ପଚାରିଲେ ବି ଆନ୍ସର୍ ଦେବ।
ରୁଦ୍ର ଯେଉଁ ଏ ରୋବୋଟଟା କରିଛି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆମେ ବି ଚାହୁଁଛୁ ସେ ଆହୁରି ଆଗକୁ ଯାଉ ଆଉ ତା ଲାଇଫ୍ରେ ଆହୁରି ବହୁତ ବଡ଼ ବଡ଼ କାମ ସବୁ କରୁ ଆଉ ଆମ ପରିବାର ଉନ୍ନତି କରିବା ସହିତ ଦେଶର ଜାତିର ବହୁତ ନାଁ ରଖୁ।
ଅନ୍ୟପଟେ ରୁଦ୍ରର ଏଭଳି ସଫଳତା ପଛରେ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି ତାଙ୍କ ବିଜ୍ଞାନ ଶିକ୍ଷକ। ଦୀର୍ଘ 6 ମାସ ଧରି ସେ ମଧ୍ୟ ରୁଦ୍ରକୁ ସହାୟତା କରିଛନ୍ତି। ହେଲେ ଅନେକ ଥର ଫେଲ୍ ମାରିବା ପରେ ଶେଷରେ ସଫଳ ହୋଇଛନ୍ତି। ସେହିଭଳି ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଏତେ କମ୍ ବୟସରେ ରୁଦ୍ରଙ୍କ ପ୍ରତିଭା ଦେଖି ଖୁସି ଅନୁଭବ କରିଛନ୍ତି। ରୁଦ୍ର ପ୍ରଥମ ସଫଳତାରେ ଯାହା କରିଛି, ତାକୁ ସାହାଯ୍ୟ, ସହଯୋଗ ଓ ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଆଗକୁ ଅଧିକ କିଛି କରି ସ୍କୁଲ, ପାରାଦୀପ ତଥା ଦେଶର ନାଁ ରଖିବ ବୋଲି ପ୍ରିନ୍ସିପାଲ ଆଶା କରିଛନ୍ତି।
ଏଇଭଳିଆ ଟାଇପ୍ର ସବୁ ଗୋଟେ ଗୋଟେ ଇନୋଭେସନ୍ ଯେତେବେଳେ କରେ, ମୁଁ ତା ଭିତରେ ବହୁତ ସବୁବେଳେ ଗୋଟେ ସ୍ପାର୍କ ଦେଖିଛି ତା ଭିତରେ। ଆଉ ସେଇ ମାନେ ଯେଉଁ ସ୍ପାର୍କଟାକୁ ମୁଁ ଚାହୁଁଛି ସେ ବହୁତ ଆଗକୁ ନେଇକି ଯାଉ। ଯେଉଁ ଜିନିଷଟା ଆମେ ଆଚିଭ୍ ନ କରିପାରୁଛୁ, ସିଏ ବି ଆଚିଭ୍ କରୁ।
ଆମର ସମସ୍ତ ଶିକ୍ଷକର ପ୍ରୋତ୍ସାହନରେ ସେ ନିକଟରେ ଏକ ରୋବଟ୍ ତିଆରି କରିଥିଲା, ଯାହା ସାହାଯ୍ୟରେ ଆମେ ଅଟଳ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟନ କରିଥିଲୁ। ସେ ରୋବଟ୍ଟି this the first innovation.
କମ୍ ବୟସରେ କିଛି କରି ଦେଖାଇବାର ନିଶା ରୁଦ୍ରଙ୍କୁ ପହଞ୍ଚାଇଛି ସଫଳତାର ପ୍ରଥମ ପାହାଚରେ। ଆଗକୁ ସେ କେତେ ସଫଳ ହେବେ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବସନ୍ତ ସାହୁ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦୀର୍ଘ ଦିନର ଅପେକ୍ଷା ପରେ ପାରାଦୀପ ମତ୍ସ୍ୟଜୀବୀଙ୍କ ଦୁର୍ଦ୍ଦଶାର ଅବସାନ ଘଟିଛି। ମହାନଦୀ ମୁହାଣ ମୁହଁ ଖୋଳିବା ପାଇଁ ଲାଗି ରହିଥିବା ବିବାଦ ଶେଷ ହୋଇଛି। ମହାନଦୀ ମୁହାଣ ମୁହଁ ଖୋଳିବା ଶେଷ ହୋଇଥିବାରୁ ବନ୍ଦର ଅଧ୍ୟକ୍ଷ ଆନୁଷ୍ଠାନିକ ଭାବେ ଘୋଷଣା କରିବା ପରେ ମତ୍ସ୍ୟଜୀବୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
1998 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମୁହାଣ ମୁହଁ ଖୋଳିବା କାର୍ଯ୍ୟ ଶେଷ ହୋଇଛି। ମାଛଧରା ବନ୍ଦର କାର୍ଯ୍ୟକ୍ଷମ ହେବା ପରେ 2000 ମସିହାରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଶେଷ ଥର ପାଇଁ ମୁହାଣ ମୁହଁ ଖୋଲିଥିଲେ। ଏହାପରେ ମୁହାଣ ମୁହଁ ଖୋଳିବାକୁ ନେଇ ବିଭିନ୍ନ ବାଦବିବାଦ ଲାଗି ରହିଥିଲା। ତେବେ ବନ୍ଦର କର୍ତ୍ତୃପକ୍ଷ ମୁହାଣ ଖୋଳିବା ପାଇଁ ବାରମ୍ବାର ଟେଣ୍ଡର ଆହ୍ୱାନ କରିଥିଲେ ମଧ୍ୟ କୌଣସି ସଂସ୍ଥା କାର୍ଯ୍ୟ କରିବାକୁ ରାଜି ହୋଇନଥିଲେ। ଶେଷରେ ବନ୍ଦର ଅଧ୍ୟକ୍ଷ ନିଜ ଉଦ୍ୟମରେ ଡ୍ରେଜିଂ କର୍ପୋରେସନ ଅଫ୍ ଇଣ୍ଡିଆ ସହାୟତାରେ ମୁହାଣ ମୁହଁ ଖୋଳାଇବାରେ ସକ୍ଷମ ହୋଇଛନ୍ତି। ଜାନୁଆରୀ 2 ତାରିଖଠାରୁ ଆରମ୍ଭ ହୋଇଥିବା ଖୋଳା କାମ ଫେବୃଆରୀ 25 ତାରିଖରେ ଶେଷ ହୋଇଛି ବୋଲି ବନ୍ଦର ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।
ଜାନୁଆରୀ 2, 2020ରେ କାମ ଆରମ୍ଭ କଲା। ଫେବୃଆରୀ 25ରେ ମୁହାଣ ଆମେ ପୁରା ତାକୁ ଓପେନ୍ ଅପ୍ କରିଦେଲୁ ଆଉ ସେ ଡ୍ରେଜର ପାର କରିକିରି ମୁହାଣ ପାଖକୁ ବି ଆସି ପହଞ୍ଚିଲା। 18 ବର୍ଷର ଗୋଟେ ବିରାଟ ବଡ଼ ସମସ୍ୟାର ସମାଧାନ ଆମେ ଆମ ଫିସରମ୍ୟାନ୍ ଭାଇମାନେ ଆଉ ତାଙ୍କ ଫ୍ୟାମିଲିଙ୍କ ପାଇଁ ଏଇଟା କରିପାରିଲୁ।
ବହୁ ପ୍ରତୀକ୍ଷା ପରେ ମହାନଦୀ ମୁହାଣ ମୁହଁ ଖୋଲିଯିବା ଫଳରେ ମତ୍ସ୍ୟଜୀବୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ବର୍ଷ ଧରି ମୁହାଣ ମୁହଁ ଦେଇ ଟ୍ରଲରଗୁଡ଼ିକ ମାଛ ମାରିବାକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ମୁହାଣ ମୁହଁରେ ଶତାଧିକ ଟ୍ରଲର ଦୁର୍ଘଟଣାର ଶିକାର ହୋଇଥିବା ବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପ୍ରାଣ ହରାଇଛନ୍ତି। ତେବେ ମତ୍ସ୍ୟଜୀବୀମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ବିଫଳ ହେବା ପରେ ବନ୍ଦର କର୍ତ୍ତୃପକ୍ଷ ସାଗରମାଳା ପ୍ରୋଜେକ୍ଟ ଅଧୀନରେ ମୁହାଣ ମୁହଁ ଖୋଳିବା ପାଇଁ ଅର୍ଥ ବ୍ୟୟ କରିଥିବାରୁ ମତ୍ସ୍ୟଜୀବୀମାନେ ବନ୍ଦର ଅଧ୍ୟକ୍ଷଙ୍କୁ ପ୍ରଶଂସା କରିଛନ୍ତି।
ଆମର ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ବ୍ୟକ୍ତିଗତ ଭାବରେ ଆନ୍ତରିକତାର ସହ ନିଜେ ଆକୁ ଚେଷ୍ଟା କରିଛନ୍ତି। ଥରେ ଟେଣ୍ଡର ହୋଇକି ଡ୍ରେଜର ଆସିଥିଲା, ସେ କାମ କରିପାରିଲେନି, ଫେରିଗଲା। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ଅନୁଯାୟୀ ଡ୍ରେଜର ଆସିଛି, କାମ ହେଇଛି, ସଫଳତା ମିଳିଛି ଏବଂ ଇଏ ସମ୍ପୂର୍ଣ୍ଣ ଏ ଯେଉଁ କାର୍ଯ୍ୟ ହୋଇଛି ତାର ଶ୍ରେୟ ଯିବ କେବଳ ସେଇ ଅଧ୍ୟକ୍ଷ ରିଙ୍କେଶ ରାୟଙ୍କ ପାଖକୁ।
ମତ୍ସ୍ୟଜୀବୀମାନେ ଦୁର୍ଘଟଣା ଶିକାର ହେଉଥିଲେ, ବହୁତ ଧନ ଜୀବନ ନଷ୍ଟ ହେଉଥିଲା। ଯାହା ହେଉ, ଏଇଟା ଖୁସିର ଖବର ଯେ ମୁହାଣ ମୁହଁ ଖୋଳା ହେଇଗଲା ପରେ ନିଶ୍ଚିତ ଭାବରେ ଆମର ଟ୍ରଲର ସୁରୁଖୁରୁରେ ଯିବା ଆସିବା କରିପାରିବ। ଏହାକୁ ନିଶ୍ଚିତ ଭାବରେ ପ୍ରତିବର୍ଷ ଏହାକୁ ସଫା କରିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଟ୍ରଲର ଆଉ ଦୁର୍ଘଟଣା ଶିକାର ହେବ ନାହିଁ।
କେବଳ ସେତିକି ନୁହେଁ, ପ୍ରତିବର୍ଷ ବନ୍ଦର ହାର୍ବର ଖୋଳାଯିବା ସମୟରେ ମୁହାଣ ମୁହଁ ଖୋଳାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ। ପାରାଦୀପରୁ ବସନ୍ତ କୁମାର ସାହୁ, MBC news.
ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିବାରୁ ସମସ୍ତ ସେବାୟତଙ୍କ ସମେତ ଗ୍ରାମବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପର୍ଯ୍ୟଟନ ମନ୍ତ୍ରୀ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ଉପଲକ୍ଷେ ମା ଭଦ୍ରକାଳୀ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ, ଭଦ୍ରକ ବିଧାୟକ ମାଙ୍କ ପୀଠକୁ ଆସିଥିଲେ। ଏହି ସମୟରେ ମନ୍ଦିରର ସିଂହଦ୍ୱାରକୁ ଆକର୍ଷଣୀୟ କରିବା, ପୁଷ୍କରଣୀର ପୁନରୁଦ୍ଧାର, ପୁଷ୍ପ ଉଦ୍ୟାନ, ଆଲୋକ ବ୍ୟବସ୍ଥା, ମାଙ୍କ ପୀଠକୁ ରାସ୍ତାର ସମ୍ପ୍ରସାରଣ ପାଇଁ ଏକ ଲିଖିତ ଦାବିପତ୍ର ସେବାୟତମାନଙ୍କ ପକ୍ଷରୁ ଦିଆଯାଇଥିଲା।
ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଏ ପୀଠକୁ ଆସି ମାନ୍ୟବର ବିଧାୟକଙ୍କ ଜରିଆରେ ଏକ ଦାବିପତ୍ର ସେବାୟତ ତଥା ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କ ତରଫରୁ ଏ ପୀଠର ଉନ୍ନତି ନିମନ୍ତେ ଏକ ଦାବିପତ୍ର ଦିଆଯାଇଥିଲା, ଯେଉଁଥିରେ କି ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ 100% ଉଦ୍ୟମ କରାଯିବ ଏ ପୀଠର ଉନ୍ନତି ନିମନ୍ତେ ଏବଂ ଏ ପୀଠର ଯାହା ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ପୂରଣ କରାଯିବ। ଯାହା ମାଆଙ୍କ ଆଶୀର୍ବାଦରୁ ଏ ପୀଠ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଅନୁଦାନ, ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ତେଣୁ ସେବାୟତ ତଥା ଗ୍ରାମବାସୀ ମାନ୍ୟବର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜି ଦେଉଛନ୍ତି ପ୍ରେସ୍ କନଫରେନ୍ସ ଜରିଆରେ।
ଖୁସିର କଥା, ଗତକାଲି ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏଇ ଭଦ୍ରକର ପ୍ରତିଷ୍ଠିତ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠର ଉନ୍ନତି କଳ୍ପେ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଏ ପୀଠର ଉନ୍ନତି ପାଇଁ ଏବଂ ଏହାର ପେରିଫେରି ଏରିଆର ଉନ୍ନତି ପାଇଁ ଯେଉଁ କୋଟିଏ ଟଙ୍କା ଅନୁଦାନ ଦେଇଥିବାରୁ ଏ ପଞ୍ଚାୟତବାସୀଙ୍କ ତରଫରୁ ଏବଂ ଆମର ଏ ସେବାୟତମାନଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଆଜିର ଏ ମୁଖ୍ୟତଃ ଆଜି ସାମ୍ବାଦିକ ସମ୍ମିଳନୀ।
ଜମୁଛି ଦେଓଗାଁର ପ୍ରସିଦ୍ଧ ଜାଗର ମେଳା। ମହାଶିବରାତ୍ରିଠାରୁ ଆରମ୍ଭ ହୋଇ 15 ଦିନ ଧରି ଚାଲିଥାଏ ଏହି ମେଳା। ଶ୍ରଦ୍ଧାଳୁମାନେ ପ୍ରଭୁ କୁଶଳେଶ୍ୱରଙ୍କ ଦର୍ଶନ କରିବା ସହ ମେଳାର ମଧ୍ୟ ମଜା ଉଠାଇଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମେଳା ଦେଖିବାକୁ ଲୋକମାନଙ୍କ ଭିଡ଼ ଜମିଥାଏ ଏଠାରେ।
ଜମୁଛି ଦେଓଗାଁର ପ୍ରସିଦ୍ଧ ଜାଗର ମେଳା। କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ ଶୈଲଙ୍ଗ ଛକଠାରୁ 8 କିଲୋମିଟର ଦୂରରେ ମେଳା ଅନୁଷ୍ଠିତ ହେଉଛି। ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମହାଦେବଙ୍କ ପୀଠରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି ଏହି ମେଳା। ବାବା କୁଶଳେଶ୍ୱରଙ୍କ ପ୍ରସିଦ୍ଧ ଚଣା ଉଖୁଡ଼ା ଭୋଗ ଏଠାରେ ବିକ୍ରି ହୋଇଥାଏ। ଭକ୍ତି ଭାବରେ ଅନୁପ୍ରାଣିତ ହୋଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ମେଳା ବୁଲିବାକୁ ଆସିଥାନ୍ତି।
ବହୁତ ବଢ଼ିଆ ଲାଗୁଛି। ଏଇଠି ଆସୁଛୁ, ବହୁତ ଜିନିଷ ମିଳୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି ସବୁ। ଆଉ ସବୁ କିଛି ଖାଉଛୁ ତ, ଗୁପଚୁପ୍ ସବୁ କିଛି ଭଲ ମିଳୁଛି ଏଇଠି ଆଉ କିଣାକୁଣି ବି ଭଲ କରୁଛୁ।
ଏଇଟା ଆମର ବର୍ଷକୁ ଥରେ ହୁଏ ଆଉ ବହୁତ ମଜା ଲାଗେ। ଆମେ ଦୋଳି ଖେଳୁ ଏଇଠି, ତାପରେ ସବୁ ପ୍ରକାର ଲୋକ ଆସନ୍ତି ଏଇଠି ବୁଲିବା ପାଇଁ, ଆଖପାଖ ଲୋକ, ଆଉ ତ ବଢ଼ିଆ ଜିନିଷ ଏଇଠି ମିଳେ।
ବର୍ଷକରେ ଥରେ ଦେଓଗାଁ ଜାଗର ମେଳାକୁ ଲୋକମାନେ ଅପେକ୍ଷା କରିଥାନ୍ତି। ସଞ୍ଜ ନଇଲେ ମେଳାରେ ଲୋକଙ୍କ ଭିଡ଼ ଜମେ। ବିଭିନ୍ନ ଘରକରଣା ସାମଗ୍ରୀ, ବାସନକୁସନ, ମନୋହରୀ ଦୋକାନରେ ମହିଳାମାନେ କିଣାବିକା କରନ୍ତି। ଛୋଟରୁ ବଡ଼ ସମସ୍ତେ ବିଭିନ୍ନ ଚଟପଟି ଖାଦ୍ୟ ଖାଇବା ସହ ଦୋଳି ଖେଳିବାର ମଜା ଉଠାଇଥାନ୍ତି।
ଦେଉଗାଁ ଯାତ୍ରା, ଆମର କୁଶଳେଶ୍ୱର ଯାତ୍ରା ବହୁତ ଭଲ ଆଉ ଏଠି ବହୁତ ଭଲ ଅଛି। ବହୁତ ଗାଁରୁ ବି ଲୋକ ଆସନ୍ତି ଆଉ ଭଲ ଲାଗୁଛି।
ଖୁସି ଲାଗୁଛି ଆଉ ଏଠି ବହୁତ ପ୍ରକାରର ନୂଆ ନୂଆ ଜିନିଷ ପ୍ରତ୍ୟେକ ବର୍ଷ ଆସୁଛି ଆଉ ସାଙ୍ଗସାଥି ହେଇକି ଆସୁଛୁ, ବହୁତ ପ୍ରକାରର ଜିନିଷ କିଣୁଛୁ। ଆଉ ଆମର ତ ବହୁତ ପୁରାତନ ମେଳା ଇଏ ଆଉ ଖୁସି ଲାଗୁଛି।
ଆଉ ତେବେ ମେଳାର ଶେଷ ପର୍ଯ୍ୟାୟରେ ଦର୍ଶକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଭଲ ଦି ପଇସା ଲାଭ ହେବା ଆଶାରେ ବ୍ୟବସାୟୀ ରହିଛନ୍ତି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।